ସ୍ୱାମୀ ମାରିବାରୁ ଲକଡାଉନ ସମୟରେ 100 କିଲୋମିଟର ବାପ ଘରକୁ ଚାଲି ଚାଲି ବାହାରିଲେ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରାରେ। ପେଶାରେ ଡ୍ରାଇଭର ଥିବା ଏବଂ ଯାଜପୁର ରୋଡରେ ରହୁଥିବା ଘସିପୁରା ଝାଡ଼େଶ୍ୱର ମାଝୀ ସାହିର ନାରାୟଣ ତାଙ୍କର ଦ୍ୱିତୀୟ ସ୍ତ୍ରୀ ସାନାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଲକଡାଉନ ସମୟରେ ଟଙ୍କା ସରିବାରୁ ଖାଇବା ପିଇବାର ଅସୁବିଧା ଦେଖାଦେଇଥିଲା। ସାନା ସ୍ୱାମୀଙ୍କୁ ଖାଇବାକୁ ମାଗିବାରୁ ତାଙ୍କୁ ମାଡ଼ ମାରି ଗାଳି ଦେଇଥିଲେ। ସାନା ଏହା ସହି ନପାରି 3 ଦିନ ଉପାସ ରହିବା ପରେ ଯାଜପୁର ରୋଡରୁ ଚାଲି ଚାଲି ବାପଘର କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ କେନ୍ଦୁଝର ସୀମାନ୍ତ ଜରଦା ଛକଠାରେ ଅଟକାଇଥିଲା ରାମଚନ୍ଦ୍ରପୁର ପୋଲିସ। ସାନାଙ୍କ ନିକଟରୁ ସବୁ ଜାଣିବା ପରେ ପୋଲିସ ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କରିଛି। ହେଲେ ନିୟମ ଅନୁଯାୟୀ ତାଙ୍କୁ ନିକଟସ୍ଥ ସ୍କୁଲରେ 15 ଦିନ କ୍ୱାରେଣ୍ଟାଇନରେ ରଖାଯାଇଛି। ପରେ ଆଇନ ଅନୁଯାୟୀ ସ୍ୱାମୀ ନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଯାଜପୁର ରୋଡ଼ କାମ କରିବା ପାଇଁ ମୋ ସ୍ୱାମୀ ସହିତ ସିଆଡ଼େ ସେ ଗାଡ଼ି ଚଲାଉଛି, ମୋତେ ରଖିଥିଲା ସିଆଡ଼େ। ତାପରେ ସିଏ ସେକେଣ୍ଡ ମ୍ୟାରେଜ୍ କଲା, ତାର ମୋତେ ବାଡ଼େଇବା
କେବେ କେତେ ଦିନ ତଳେ ସେକେଣ୍ଡ ମ୍ୟାରେଜ୍ କଲା?
ସେ 3 ମାସ 4 ମାସ ହେଲା। ତାପରେ ଆଗରେ ଠିକ୍ ହିଁ ଥିନୁ। ତାପରେ ଏବେ ଟିକେ ସିଏ ପୁରୁଣା ହେଇଗଲା, ମୋତେ ବାଡ଼ଉଛନ୍ତି ତାଙ୍କର ଦୁଇ ଜଣରେ। ତାପରେ ଖାଇବାକୁ ବି ଦେଉନାହାନ୍ତି। ଆଉ ଘର କାମଟା ସବୁ ମୁଁ କରୁଛି, କିନ୍ତୁ ସେମାନେ ଖାଇବାକୁ ବି ଦେଉନାହାନ୍ତି। ସେ ରାଗିରେ ମୁଁ ଯାଜପୁର ରୋଡ଼ରୁ ଚାଲି ଚାଲି ଯାଉଥିଲି।